ଜନ୍ମ କଲା ଝିଅକୁ ପୋଲ ତଳକୁ ଫୋପାଡ଼ି ଦେଲା ବାପା। ବୟସ ମାତ୍ର 11 ମାସ, ତାପରେ ବି ଝିଅର ମୁହଁ ଦେଖି ବାପା ମନ ତରଳିଲାନି। ମା କୋଳରୁ ଛଡେଇ ନେଇ ନଦୀ ଭିତରକୁ ଫୋପାଡ଼ି ଦେଲା।
ଗୋଡ଼ ଦିଟା ଉପରକୁ କରିଦବ, ତାକୁ ଭିଡ଼ିକି ଗଛ ଦିହରେ ଏମିତି ଫାଡ଼ିକି ବାନ୍ଧିଦବ। ଗୋଟା ବଡ଼ କରତ ଆଣିବ, ମଝିରେ ପକେଇବ, ଧୀରେ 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 କରି ଚଲେଇବ। ମାନେ ଧାଇଁ ଧାଇଁ ଚଲେଇକି ଫାଳ କରିବନି, ପୁରା ଧୀରେ ଧୀରେ ଗୋଟାଏ ଘୋରା ପକେଇବ, ଟିକେ ନାକୁ ଠିଆ ହବ, ପୁଣି ଆଉ ଗୋଟା ଘୋରା ପକେଇବ, ଟିକେ ନାକୁ ଠିଆ ହବ। ତାହେଲେ ଯାଇକି ବୁଝିବ ଯେ ମା ଆଜ୍ଞା ମୃତ୍ୟୁ ଆସିବା ପୂର୍ବରୁ ଯେତେବେଳେ କଷ୍ଟ ଦିଆ ହୁଏ, ସେଇଟା କୋଉ ପ୍ରକାର ନାଗେ ଆଉ କେମିତି ହୁଏ। କାହିଁକିନା 8 ମାସର ଛୁଆଟା, ବର୍ଷକର ହେଇନି, ତୁ ମା ଘିଆଟା ତାକୁ ନଈ ବ୍ରିଜ୍ ତଳକୁ ପକେଇବୁ। ଛୋଡ଼ି ପୁଅ, ଯଦି ଜନ୍ମ କରିକିରି ପାଳିବାର କାପାସିଟି ନଥିଲା, ତାହେଲେ ମା ଘିଆ ଜନ୍ମ କାହିଁ କରୁଥିଲ? ଏଇନା ଝିଅଟାକୁ ମାରିଲ କାହିଁକି? ମୁଁ କାହିଁ ଜାଣିପାରୁନାହିଁ। ତତେ ଲୋକମାନେ ଧରିକିରି ଭଲ ଆଗରେ ସେକି ପାରୁନାହାନ୍ତି ବୋଲି ତୁ ଚଢ଼ି ପୁଅ ଏମିତି ହଉଛୁ। ତେତେ ଯଦି ଭଲ କିରି କୋଳଥ ବାଡ଼ିଆ ତଡ଼ାରେ ଯେମିତି ବାଡ଼ିଆ ହୋଇ, ସେମିତି ଯଦି ଦିହାତିଆ କିରି ବାଡ଼ିଆ ହୁଅନ୍ତା, ତାହେଲେ ତୁ ଜାଣନ୍ତୁ।
ମା କୋଳରୁ ଛଡେଇ ନେଇ ନଦୀ ଭିତରକୁ ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ରାକ୍ଷସ ବାପା। ଟିକେ ଭଲ କରି ଦେଖନ୍ତୁ ଏହି ବାପାର ଚେହେରାକୁ। କେମିତି ଝିଅକୁ ଫୋପାଡ଼ିକି ବି ମନରେ ତାର ଦୁଃଖ ନାହିଁ, ବରଂ ଲୋକଙ୍କ ସାଙ୍ଗରେ କରୁଛି ମାରପିଟ।
मोबाइल में कब आ रहे? मोबाइल में कब यहाँ पर है? हाँ, मैंने फेंको बच्चा है क्या सुने तेरी तेरे बच्चा कैसे फेंको जमुना में है?
ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଝିଅର ଚିତ୍କାରକୁ ଶୁଣି ଦଳବଳ ହୋଇ ମାଡ଼ି ଆସିଛନ୍ତି ଶହ ଶହ ଲୋକେ। ସେପଟେ ପାଖରେ ଠିଆ ହୋଇଥିବା ସ୍ତ୍ରୀ ବି ତଣ୍ଟି ଫଟାଇ ଚିତ୍କାର କରୁଛି, ମୋ ଝିଅକୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲି କହୁଛି। ହେଲେ ନୃଶଂସ ବାପାର ରାଗ ପୁରା ମୁଣ୍ଡକୁ ଚଢିଛି। ସିଧା ମା କୋଳରୁ ଝିଅକୁ ଛଡାଇ ନେଇ ନଦୀ ଭିତରକୁ ଫୋପାଡ଼ି ପକାଇଛି। ଆଉ ଏଭଳି କିଛି ଦୁଃଖଦ ଘଟଣା ଘଟିଛି ଏବେ ଆଗ୍ରାରେ।
ବଣକୁ ପକେଇକି ତା ରାଗ ମୁଣ୍ଡକୁ ଚଢ଼ିନି, ବାଣ୍ଡକୁ ଚଢ଼ିଛି। ସେ ଛୋଡ଼ି ପୁଅକୁ ଦରକାର ହେଉଛି ଏଇଭଳିଆ ଗୋଟାଏ ଶାସ୍ତି। ତାକୁ କ'ଣ କରିବ ନା, ଗୋଟା ଶାବଳ ପୋତିଦବ, ତାକୁ ସିଧା ଧରିବ, ଟେକିକି ମାଗିଆ ଗାଣ୍ଡି ପଟିଆ କଚିଦବ, ଯେମିତି ଏକାଥରେ ମୁଣ୍ଡ ପଟେ ଯାଇକି ବାହାରିବ, ଏକାଥରେ ସବୁ ସାଟାଙ୍ଗ ତା ମା ବିଆରୁ ଏକାଥରେ ରସତକ ବାହାରି ପଡ଼ିବ। ହଇରେ ଛୋଡ଼ି ପୁଅ, ତୁ ତ ଜନ୍ମ କରିସାରିବା ବାଦେ ପାଳିବାର ତୋର କ୍ଷମତା ନଥିଲା, ତୁ ବାହା ହଉଥିଲୁ କାହିଁକି? ବାହା ହେଇସାରିବା ବାଦେ ଏତେ କାଣ୍ଡ କରୁଛୁ କାହିଁକି? ପୁଣି ତା ବାଦେ ଗୋଟାଏ କଥା ହେଉଛି ମୁଖ୍ୟ, ତୁ ଏତେ ବଡ଼ ଭୁଲ କରିସାରିବା ବାଦେ ବି ତୁ ଲୋକଙ୍କ ହାତରେ ମାନେ ମାରପିଟ କରୁଛୁ, ବା ମାରପିଟ କରିସାରିବା ବାଦେ କହୁଛୁ ଯେ ମୁଁ ଜାଣିନି କିଛି। ମାଗିଆ, ତୁ କ'ଣ କୋଉ ବାଣ୍ଡ ଗଜପତି ଗଭର୍ଣ୍ଣର ତୁ? ତତେ ଇଏ ଦିଆହବ ନା କ'ଣ? ମୁଁ କାହିଁ ଜାଣିପାରୁନି। ମାଗିଆ, ତତେ ତ ମେଡାଲ ମିଳିବା କଥାରେ, ଭାରତ ରତ୍ନ ମିଳିବା କଥା ତତେ, ସେଇଟା ନ ମିଳିକିରି କେମିତି ବାକିରେ ରହିଯାଇଛୁ ତୁ? ତତେ ଦିଆହବ, ଦିନେ ନା ଦିନେ ଭାରତ ରତ୍ନ ଦିଆହବ। ବାପା ଝିଅକୁ ମାରିକିରି ସବୁ ଚୋରି ପକଉଛି, ସେଇଟା ଦିଆହବ।
ସୂଚନା ଅନୁସାରେ ସିକନ୍ଦରା ଥାନା ଅଞ୍ଚଳର ଆକବରା ଯମୁନା ପୋଲ ଉପରେ ଜଣେ ବ୍ୟକ୍ତି ତାଙ୍କର 1 ବର୍ଷର ଶିଶୁ କନ୍ୟାକୁ ଯମୁନା ନଦୀକୁ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଯେଉଁ ଘଟଣା ପରେ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଶିଶୁଟିକୁ ଖୋଜିବା ପାଇଁ ନଦୀରେ ଉଦ୍ଧାର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଝିଅକୁ ପୋଲ ତଳକୁ ଫୋପାଡ଼ିଥିବା ବାପାଙ୍କୁ ଘେରିଛନ୍ତି ଶହ ଶହ ଲୋକେ। ଆଉ ହୋହଲ୍ଲା ପରିସ୍ଥିତି ସୃଷ୍ଟି ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝିଅକୁ ଖୋଜାଖୋଜି ଆରମ୍ଭ କରିଛି। ସୂଚନା ଅନୁସାରେ ଯୁବକ ଜଣକ ବାଇକରେ ନିଜ ପତ୍ନୀ ଓ ଶିଶୁ କନ୍ୟାକୁ ନେଇ ପୋଲ ଉପରେ ପହଞ୍ଚିଥିଲେ। ହେଲେ ପୋଲ ଉପରେ ଯାଉ ଯାଉ ହଠାତ୍ ବାଇକଟିକୁ ଅଟକାଇଥିଲେ ଏବଂ ସେଠାରେ ଶିଶୁଟିକୁ ମା କୋଳରୁ ଛଡ଼ାଇ ନେଇ ଯମୁନା ନଦୀକୁ ଫୋପାଡ଼ି ଦେଇଥିଲେ। ଏହାପରେ ସେ ନିଜ ପତ୍ନୀଙ୍କୁ ମଧ୍ୟ ପୋଲ ତଳକୁ ଫିଙ୍ଗିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣକ ଚିତ୍କାର କରି ସାହାଯ୍ୟ ମାଗିବାରୁ ଆଖପାଖରେ ଥିବା ଲୋକେ ଘଟଣାସ୍ଥଳରେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ସ୍ଥାନୀୟ ଲୋକେ ପୋଲ ଉପରକୁ ଦୌଡ଼ି ଆସି ଉକ୍ତ ଯୁବକଙ୍କୁ କାବୁ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଯେଉଁ ମାରପିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ବା କ'ଣ ହବ, ଗୋଟେଇଲେ ବା କ'ଣ ହବ? ବିଞ୍ଚି ଯାଇଥିବା ଜିନିଷ ତ ଆଉ ଗୋଟେଇ ହବନି ନା। ତାକୁ ଗୋଟେଇଲେ ଯାହା ହେଲେ ତା ଦେହରେ ବାଲି ମାଲି ନାଗିଥିବ, ସିଏ ତ ମରିଯାଇଥିବ ଏତେବେଳକୁ। ଆକ୍ଚୁଆଲିରେ କଥା ଦେଖ, ଆଜିକାଲିର ଯୋଉ ଚୁଙ୍ଗୁ ଚୁଙ୍ଗିଆ ଛୁଆ ସବୁ ଯାକ ଯୋଉ ବାହା ହେଇଯାଉନ୍ତି, ସେ ଛୋଡ଼ି ପୁଅ ବାହା ହେଇସାରିବା ବାଦେ କି ଗାଣ୍ଡି ମରଉନ୍ତି, ସେଇଟା ଏଥିରୁ ଜାଣ ଭଲ ଆଗରେ। କାହିଁକିନା ୟାଙ୍କୁ ଏତେ ବୟସ ହେଇକି ଇଏ ତ ଗାଣ୍ଡି ମରଉନ୍ତି ମରଉନ୍ତି, ଇଏ ଯୋଉ ଚୁଙ୍ଗୁ ଚୁଙ୍ଗିଆ ଯୋଉ କଲେଜରେ ସବୁ ଭଲ ପାଇଯାଉନ୍ତି, ଭଲ ପାଇଗଲା ବାଦେ ବାହାଘର ହେଇଯାଉଛି। ବାହାଘର ହବା ବାଦେ ସେ କ'ଣ କରିବାକୁ ପଡ଼ିବ? ରୋଜଗାର ତ ମୁଖ୍ୟ ନାହିଁ। ରୋଜଗାର ନଥିବାରୁ କ'ଣ ଖାଇବେ, କ'ଣ ପିଇବେ, ଏଇ ଗୋଟା ତ ବଡ଼ ଟେନସନ୍। ଇଏ ଟେନସନ୍ଟାକୁ କେହି ବି ପାର ପାଇନାହାନ୍ତି କି ପାଇପାରିବେ ନାହିଁ।
ତ ମୋ ଅନୁଭୂତିରେ ମାନେ କୁନୁ କୁନିଆ ବାହାଘରଟି ଜମା କରନି ଭାଇ, ଗାଣ୍ଡି ମରେଇବ। ସେତେବେଳକୁ କୋଉ ଛୋଡ଼ି ପୁଅ ପିଠିରେ ପଡ଼ିବନି। ସେତେବେଳକୁ ମନକୁ ମନ ତମେ ଭଲ ଆଗରେ ଜାଣିଯିବ ଯେ ଜୀବନ କାହାକୁ କହନ୍ତି, ବଞ୍ଚିବା କାହାକୁ କହନ୍ତି। ଜମା କୁନୁକୁନିଆ ଏଜରେ ବାହା ହୁଅନି। ବାହା ହେଲା ମାନେ ଭାଗ ମାପ ଜାଣିପାରିବନି ଜୀବନର, ଖାଇବା ପିଇବା ପାଇବନି, ସେଇଠୁ ନିଜେ ଗାଣ୍ଡି ମରେଇବ। କାହିଁକିନା ତମେ ବାପା ମାଙ୍କର ପଇସାରେ ଅୟସ କରି କରିକି ଆଇଛ ନା, ଯେତେବେଳେ ନିଜକୁ ରୋଜଗାର କରିକିରି ଏତକ ଖର୍ଚ୍ଚ କରିବାକୁ ପଡ଼ିବ, ସେତେବେଳେ ବୋଉ ବିଆରେ ବଇଁଶୀ ବାଜିବ ଏକାଥରକେ।
17 तारीख को पूरे साल का होगा।
क्या लड़का था बेटी बेटा? लड़का लड़की।
फोटो खींचूंगा, फोटो खींचे खूब आया नहीं। और गाड़ियां में जब रुक जा रुक जा, हमको बहाना आपके बंदे ये झट में छोड़ देंगे।
ଯାର ଖବର ପାଇ ସିକନ୍ଦରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି। ପ୍ରାଥମିକ ତଦନ୍ତରେ ଘଟଣା ପଛରେ ପାରିବାରିକ କଳହ ଥିବା ଜଣାପଡ଼ିଛି। ପ୍ରକୃତ କାରଣ କଣ ଏବଂ ଯୁବକ ଜଣକ କାହିଁକି ଏଭଳି ପଦକ୍ଷେପ ନେଲେ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଏପଟେ ଯମୁନା ନଦୀରେ ଫିଙ୍ଗା ଯାଇଥିବା ଶିଶୁଟିକୁ ଖୋଜିବା ପାଇଁ ଅଭିଯାନ ଚଳାଇଛନ୍ତି ଉଦ୍ଧାରକାରୀ ଦଳ। ନଦୀର ପ୍ରଖର ସ୍ରୋତ ଓ ଗଭୀରତା ଯୋଗୁଁ ସନ୍ଧାନ କାର୍ଯ୍ୟରେ ସମସ୍ୟା ଦେଖାଯାଉଥିବା ବେଳେ ପୋଲିସ ଯୁବକଙ୍କୁ ପଚରାଉଚରା କରିବା ସହ ଘଟଣାର ସମସ୍ତ ଦିଗରୁ ତଦନ୍ତ କରୁଛି। ଶିଶୁର ସନ୍ଧାନ ଜାରି ରହିଥିବା ବେଳେ ଏ ଘଟଣା ସମସ୍ତଙ୍କୁ ଏବେ ସ୍ତବ୍ଧ କରିଦେଇଛି। ନିଜ ଜନ୍ମ କଲା ଝିଅକୁ ହିଁ ପୋଲ ତଳକୁ ଫୋପାଡ଼ି ଦେଇଛି ଏହି ନିଷ୍ଠୁର ବାପା। Bureau report, Odisha Bhaskar.
ଏତିକି ଗୋଟେ କଥା କହିକି ରଖିବି, ଭଲ ପାଇକିରି ଯଦି ବାହା ହଉଛ ସେଥିରେ କିଛି ମନ୍ଦ ନୁହଁ, କିନ୍ତୁ ତା ପେଟକୁ ଦାନା ଆଉ ଗାଣ୍ଡିକି କନା ଯୋଗେଇବାକୁ ପଡ଼ିବ। ସେତକ ଯଦି ଯୋଗେଇବାରେ ତମେ କ୍ଷମତା ରଖିଛ, ତାହେଲେ ତମର ଅଗ ଗୋଡ଼ରେ କଣ୍ଟା ବାଜିବନି, ତମେ ବଢ଼ିଆ ବାଗରେ ଜୀବନ ଜିଇବ। ଆଉ ଯଦି ସେତକ ନ କରିପାଇଲ, ମା ଘିଆ କି ଗାଣ୍ଡି ମରେଇବ, ସେଇଟା କେମାତ୍ର ମୁଁ ଜାଣିଛି। ଭଲ ଆଗରେ ମନେ ରଖିଥାଅ, ଆଜିକା ଡେଟ୍ରେ ଖାଇବା ଆଉ ପିନ୍ଧିବା ହେଉଛି ମୁଖ୍ୟ ଜିନିଷ। ଏଇଆକୁ ଯିଏ ମାନେ ମେଜର କରିକି ଚାଲିଲା, ତା ଜୀବନରେ ସେ ବହୁତ ବଢ଼ିଆ ସକ୍ସେସର ରାସ୍ତା ଆଡ଼େ ଯିବ। ଆଉ ଯିଏ ତ ନ କରିପାଇଲା, ସେ ଗାଣ୍ଡି ମରେଇଲା, ଆଉ ତାକୁ ଆଉ କହିକିରି କିଛି ଲାଭ ନାହିଁ।